ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଯାଇକି ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟାକୁ ଲେଟ୍ ନକରି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା, ମୁଁ ଚାକୁ ଦେଖାଉଛି। ଆଉ ଆମର ଦେଖନ୍ତୁ, ଏଠି ଚା ଫୁଟୁଛି। ଆମମାନେ କ'ଣ କରନ୍ତି ନା, ଚା ଫୁଟିଲା ଟାଇମ୍ରେ, ଫୁଟି ସାରିବ ଦୁଇ ତିନି ଫୁଟା, ଆମେ ଚା ଓହ୍ଲେଇକି ଚା ପିଇ ଦିଅନ୍ତି। କିନ୍ତୁ ଭଲସେ ଫୁଟି ନଥାଏ, ଚାଟି ସିଝି ନଥାଏ, ଯାହାଫଳରେ ଆମ ଦେହ ପାଇଁ ବହୁତ କ୍ଷତିକାର ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଚାମଚଟେ ନେଇଯାଇଛି। ଏମିତି ଚାମଚରେ ଏମିତି ଫେଣ୍ଟି ନିଅନ୍ତୁ, ଚାଟାକୁ ଭଲସେ ଗୋଳେଇ ନିଅନ୍ତୁ, ଯାହାଦ୍ୱାରା ଚାଟି ଆମର ସିଝିଥିବ ଆଉ ଭଲସେ କଲର୍ ଆସିଥିବ। ଚାଲନ୍ତୁ, ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟି କରିନିଅନ୍ତୁ। ଏଇଟା ମୋର ସେକେଣ୍ଡ ଟିପ୍ସ। ମୁଁ ସେକେଣ୍ଡ ଟିପ୍ସକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ କିଛି ପେପର୍ ନେଇ ଆଇଛି। ଏ ପେପର୍ ଗୁଡ଼ା ଆମର ବହୁତ ଜରୁରୀନ ପେପର୍ ହେଇଥାଏ। ଆଉ ଆମେମାନେ କ'ଣ କରନ୍ତି ନା, ଏଠି ସେଠି ଥୋଇ ଦିଅନ୍ତି, ଯାହାଫଳରେ ଜଲ୍ଦି ଆମକୁ ମିଳିନଥାଏ। ଆଉ ଯେକୌଣସି ପେପର୍ ହେଉନା କାହିଁକି, ଆଉ କରେଣ୍ଟ ବିଲ୍ ହେଉ, ନହେଲେ ପାଣି ୱାଟର୍ ପେପର୍ ହେଉ, ନହେଲେ ହସ୍ପିଟାଲର ପ୍ରେସକ୍ରିପସନ୍ ହେଉ, ଯେକୌଣସି ପେପର୍ ହେଉନା କାହିଁକି, ଆମେ ଏଠି ସେଠି ଥୋଇ ଦେଇଥାନ୍ତି, ଯାହାଫଳରେ ଆମକୁ ଜଲ୍ଦି ମିଳିନଥାଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କଲେ ଜଲ୍ଦି ପେପର୍ ଗୁଡ଼ା ମିଳିବ, ଠିକ୍ ଟାଇମ୍ରେ ଆପଣମାନେ ଖୋଜିଲେ ଜଲ୍ଦି ମିଳିପାରିବ। ଆଉ ଦେଖନ୍ତୁ, ମୁଁ ଭଲସେ ଫାଷ୍ଟ ତ ଭଲସେ ସାଇଜ୍ କରି ରଖିଦେଇଛି। ଏମିତି ଟାଇପ୍ର ଭଲସେ ଫାଷ୍ଟ ମୁଁ ସାଇଜ୍ କରି ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ଏଇ ସେଫ୍ଟି ପିନ୍ ସାହାଯ୍ୟରେ ଭଲସେ ପେପର୍ ଗୁଡ଼ାକୁ ରଖିହେବ। ଏଠି ଦେଖନ୍ତୁ, ସେଫ୍ଟି ପିନ୍କୁ ମୁଁ ଭଲସେ ଏଠି ଦେଖନ୍ତୁ ମୁଁ ଲଗେଇ ନେଇଯାଇଛି। ଏମିତି ସାହାଯ୍ୟରେ ଆପଣମାନେ ସେଫ୍ଟି ପିନ୍ ଲଗେଇକି ରଖନ୍ତୁ, ଆପଣମାନଙ୍କ ପେପର୍ କେଉଁଠି ବି ହଜିବନି ଆଉ ଭଲସେ ଠିକ୍ ଟାଇମ୍ରେ ମିଳିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଠି ଦେଖନ୍ତୁ, ଏଇଟା ମୋର ଥାର୍ଡ଼ ଟିପ୍ସ। ଆଉ ମୁଁ ଗୋଟେ ଅଟା କଭର୍ ନେଇଯାଇଛି। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କଲେ ଏ ଅଟା କଭର୍ରେ କାମରେ ଲାଗିବ। ଆମମାନେ କ'ଣ କରନ୍ତି ନା, ଦୋକାନରୁ ଯାଇକି ଅଟା ଆଣନ୍ତି ଆଉ ଡବା ଭିତରେ ଅଟା ଗୁଡ଼ାକୁ ଭରି ଦେଇକି କଭର୍ଟାକୁ ଫୋପାଡ଼ି ଦିଅନ୍ତି, ଯାହାଫଳରେ ଅଟା କଭର୍ଟି ନଷ୍ଟ ହୋଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ଅଟା କଭର୍ରେ କ'ଣ କଲେ ଆପଣଙ୍କର ଅଟା କଭର୍ଟି କାମରେ ଲାଗିବ। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ମୋ ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଆଉ ଲାଇକ୍ ଟିକେ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଇଁଚି ନେଇଯାଇଛି ଆଉ ସେ କଭର୍ଟାକୁ ଭଲସେ ସାଇଜ୍ କରି କାଟି ନେଇଯିବି। ଏଠି ଦେଖନ୍ତୁ, ମୁଁ ଭଲସେ କାଟି ନେଇଯାଇଛି। ଆଉ କାଟିବା ଦ୍ୱାରା ଭଲସେ କଭର୍ଟା ସାଇଜ୍ ଦେଖାହେବ। ଆଉ ମୁଁ ଏଇଟା ଅଳିଆ ଡବାରେ, ମୁଁ ଡଷ୍ଟବିନ୍ରେ ମୁଁ ୟୁଜ୍ କରିବି। ଆପଣମାନେ ପରିବା କାଟିଲା ଟାଇମ୍ରେ ବି ଚୋପା ଗୁଡ଼ା କାଟିକି ରଖିବା ପାଇଁ ସେଟାରେ ବି ୟୁଜ୍ କରିପାରିବେ। ଯେକୌଣସି କାମରେ ବି କଭର୍ଟାକୁ ୟୁଜ୍ କରିପାରିବେ। ମୁଁ ଡଷ୍ଟବିନ୍ରେ ୟୁଜ୍ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଭଲସେ କାଟି ନେଇଯାଇଛି। ଏଠି ମୁଁ ଡଷ୍ଟବିନ୍ରେ ଦେଖନ୍ତୁ କଭର୍ଟାକୁ ମୁଁ ରଖିଦେମି। ଏମିତି ଟାଇପ୍ର ଆପଣମାନେ ୟୁଜ୍ କରିପାରିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ଟେ କରିନିଅନ୍ତୁ ଆଉ ସାଙ୍ଗସାଥି ସାଙ୍ଗରେ ପ୍ଲିଜ୍ ସେୟାର କରିନିଅନ୍ତୁ। ଏଇଟା ମୋର ଫୋର୍ଥ ଟିପ୍ସ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବୋର୍ଡ଼ଟେ। ଆଉ ଆପଣମାନଙ୍କ ଘରେ ଯଦି ଦେଖନ୍ତୁ ତଳେ ଆଇରନ୍ ଲଗାଇବା ପାଇଁ ହେଉ, ଆଇରନ୍ ଦେବା ପାଇଁ ହେଉ କିମ୍ବା ଫ୍ରିଜ୍ ରଖିବା ପାଇଁ ହେଉ, ତଳେଇକି ବୋର୍ଡ଼ଟି ଥିଲେ ଛୋଟ ଛୁଆ କ'ଣ କରନ୍ତି ନା, ହାତ ବଢ଼େଇକି ଏମିତି ଆଙ୍ଗୁଳି ଭରନ୍ତି। ଆଉ ଛୋଟ ଛୁଆଙ୍କର ଛୋଟ ଛୋଟ ଆଙ୍ଗୁଳି ଥାଏ ଆଉ ତା ଦେହରେ ଭରି ହେଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ଗୋଟେ ଟେପ୍ ନେଇଯାଇଛି ଆଉ ଟେପ୍ରେ ଦୁଇ ସାଇଡ଼୍ରେ ମୁଁ କଭର୍ କରିନେଇଯିବି। ଏଠି ଦେଖନ୍ତୁ, ମୁଁ ଭଲସେ କଭର୍ କରିନେଇଯାଇଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିନିଅନ୍ତୁ ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଟ୍ୟାପ୍ କତିରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆମମାନେ କ'ଣ କରନ୍ତି ନା, କାମ କଲା ଟାଇମ୍ରେ ଆଉ ବାସନ ମାଜି ନିଅନ୍ତି ଆଉ ଏମିତି ଟାଇପ୍ର ସଫା କରନ୍ତିନି ଏଇଗୁଡ଼ା। ଏଇଗୁଡ଼ା କେମିତି କ'ଣ କ୍ଲିନ୍ ହେବ ଆପଣମାନଙ୍କୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ନେଇଯାଇଛି। ଏଠି ମୁଁ ଗୋଟେ କୋଲଗେଟ୍ ନେଇଯାଇଛି। ଆପଣମାନେ ଯେକୌଣସି କୋଲଗେଟ୍ ନେଇପାରିବେ। ଆଉ ମୁଁ ଗୋଟେ ବ୍ରସ୍ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ବ୍ରସ୍ ନେଇଯାଇଛି। ଆଉ ପୁରୁଣା ବ୍ରସ୍ ଆପଣମାନଙ୍କ ପାଖରେ ରହିଲେ ଆପଣମାନେ ଜମାରୁ ଫୋପାଡ଼ନ୍ତୁ ନାହିଁ ଆଉ ଆପଣମାନଙ୍କର କାମରେ ବି ବହୁତ କାମରେ ଲାଗିପାରିବ। ଏଠି ଗୋଟେ ବ୍ରସ୍ ନେଇଯାଇଛି। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଟିକେ ନାକୁରୁ ବ୍ରସ୍ରେ କୋଲଗେଟ୍ ଟିକେ ନେଇଯିବି। ଏଠି ଦେଖନ୍ତୁ, ମୁଁ କୋଲଗେଟ୍ ନେଇଯାଇଛି ଆଉ ଭଲସେ ତାକୁ ସଫା କରି ନେଇଯିବି। ଏଠି ଦେଖନ୍ତୁ, କୋଲଗେଟ୍ରେ ବହୁତ ସର୍ଫ ହେଉ, ସାବୁନ ହେଉ, ଯେତିକି ସଫା ନ ହେଇପାରିବ, ଆପଣମାନେ କୋଲଗେଟ୍ରେ ସଫା କରିବେ, ବହୁତ ସଫା, ବହୁତ କ୍ଲିନ୍ ଦେଖାହେବ। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଭଲସେ ସଫା କରି ନେଇଯିବି। ଆଉ ଟିକେ ନାକୁରୁ ପାଣି ପକାଇ ନେଇଯିବି ଆଉ ଭଲସେ ମୁଁ ସଫା କରିନେଇଯିବି। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଏମିତି ଖରାପ ବ୍ରସ୍ ଅଛି, ଏମିତି ଟାଇପ୍ର ସଫା କରିନିଅନ୍ତୁ। ଆଉ ଖାଲି ଏ ଟ୍ୟାପ୍ରେ ନୁହଁ, ଅଲଗା କିଛି କାମରେ ବି କାମ ଦେଖେଇବ। ଦେଖନ୍ତୁ, ମୁଁ ଏ ବାଗିଆ ଟାଇପ୍ର ମୁଁ ଭଲସେ ସଫା କରିନେଇଯିବି ଟ୍ୟାପ୍ଟାକୁ। ଆଉ ସଫା କରିକି ଆପଣମାନଙ୍କୁ ଦେଖାଉଛି କେତେ କ୍ଲିନ୍ ଦେଖାହେଉଛି। ଏଠି ଦେଖନ୍ତୁ, କେତେ କ୍ଲିନ୍ ଦେଖାହେଲା ଆମର, କେତେ ପରିଷ୍କାର ଦେଖାହେଉଛି। ଏମିତି ଟାଇପ୍ର ଆପଣମାନେ ଟ୍ୟାପ୍କୁ ସଫା କରନ୍ତୁ। ଏମିତି ଟାଇପ୍ର କୋଲଗେଟ୍ ସାହାଯ୍ୟରେ ଆପଣମାନେ ସଫା କରନ୍ତୁ, ଆପଣଙ୍କ ଟ୍ୟାପ୍ ଏମିତି ଟାଇପ୍ର ଝଟକିବ। ଆଉ ଆଶା କରୁଛି ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଯିବେ ଆଉ କମେଣ୍ଟ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି, ବାଏ ବାଏ।